ଗୁଡ୍ ମର୍ଣ୍ଣିଂ ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜି ହେଉଛି ସରସ୍ଵତୀ ପୂଜା, ବସନ୍ତ ପଞ୍ଚମୀ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତଙ୍କୁ ମା ବିଦ୍ୟା ବୁଦ୍ଧି ପ୍ରଦାନ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ସକାଳୁ ଗାଧେଇ ପାଧେଇ ମୋର କାମ ସରିଗଲାଣି ସବୁ। ଏବେ ଯିବି, ଆମର ମନ୍ଦିର ଅଛି ଆମର ହାଟରେ, ସରସ୍ୱତୀ ମାଆଙ୍କ ମନ୍ଦିର। ତ ମାଳ କରିବି। ଆରେ ମିତ୍ର ମା ଭୋଗ ମାଳ ସବୁ ନେଇକି ଯିବ, ପୂଜା କରିକି ଆସିବ। ତ ଚାଲନ୍ତୁ, ଆଜି ଦିନଟି କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସବୁ ସେୟାର କରିବି। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆରେ ମିତ୍ର ୱାର୍ଲଡକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଏବେ ମୁଁ ମାଳ ଷ୍ଟାର୍ଟ କରିବି। ରଖିଦେଇଛି, ଏବେ ମାଳ କରିବି, ତାପରେ ଦେଖେଇବି।
ଅନିଲୁ।
ମାଳ ହେଉଛି ଏବେ ମାଆଙ୍କ ପାଇଁ ଫୁଲମାଳ। ଇଏ ସବୁ ଆମ ବାଡ଼ିରେ ଏତେ ସବୁ ଫୁଲ ଫୁଟେ, ସବୁ ପ୍ରକାରର ମନ୍ଦାର। ହେଇସାରିଲେ ଆପଣଙ୍କୁ ଦେଖେଇବି ଫୁଲମାଳ। ବହୁତ ତ ମୁଁ ଫୁଲମାଳ କରିଦେଲି ମାଆଙ୍କ ପାଇଁ। ସବୁ ଫୁଲ ଆମ ବାଡ଼ିରେ ଫୁଟେ। ଏବେ ଭୋଗ ସବୁ ସଜାଡ଼ି ଦେବି। ଆରେ ମିତ୍ର ବୋଉ ନେଇକି ଯିବେ ମନ୍ଦିର। ତ ସବୁ ରେଡ଼ି କରିଦେଲି। ଆରେ ମିତ୍ର ରେଡ଼ି ହେଇସାରିଲେ ବୋଉ ତାକୁ ନେଇକି ଯିବେ ମନ୍ଦିର।
ସବୁ ପିନ୍ଧି କଣ ମାରିବ?
ଶୁଣୁ, ଡ୍ରେସ୍ ଉପରେ ବେଲ୍ଟ ପିନ୍ଧନ୍ତି, ତା ଡିଜାଇନ ସେଇଆଟି। ତୁ ପିନ୍ଧିନୁ ଜମା ତ ଏ ଷ୍ଟାଇଲର।
ଖରାପ ଦେଖାଯିବ ଗୋଟେ।
ତାକୁ ମୋଡ଼ିକି ପିନ୍ଧିବୁ ନା, ସେଟା ଟିକେ ମୋଡ଼ା ହବ। ସେଟା ଟିକେ ଲମ୍ବା ଅଛି ଗୋଡ଼ଟା। ଦେ ଟିକେ ଟିକେ ରୋଲ କରୁଛି ପିନ୍ଧିବ ବୋଲି ଆ।
ତାହେଲେ ସେ ଜ୍ୟାକେଟ ପିନ୍ଧି।
ଜ୍ୟାକେଟ ପିନ୍ଧିବୁନି? ଜ୍ୟାକେଟ ପିନ୍ଧି ଯିବୁ ସେଠି। ସବୁ ଯାକ ନୂଆ ପିନ୍ଧି।
ଏଇଟା ଦେ ନା।
ଦେଖ।
ବେକଟା ଏମିତି କରିଦେ ନା। ଏବେ ଠିକ ହଉଛି, କିନ୍ତୁ ଆରଥରକ ଆଉ ହବନି।
ଏତେ ତଳୁ। ଏ ମିତ୍ରର ନୂଆ ଡ୍ରେସ୍। ତୁ ପଳଉଛୁ କ'ଣ?
ପଳେଇବି ନା କଣ, ଦେଖି ରହିଛି।
ହଁ, ମତେ ଦେଖି।
ପେନ୍ କାଲି ଉଠିବ ନା? ପେନ୍ ହେରିକା କାଲି।
କହିବେ ଆଉ ପେନ୍ କେତେବେଳେ ଅଛି। କାଲି ଉଠାନ୍ତୁ, ଆଜି ସନ୍ଧ୍ୟାରେ ଉଠାନ୍ତୁ, ଯେତେବେଳେ ଉଠେଇବେ କହିବେ। ସାନ ଭାଇ କହିକି ନେବେ।
ହଁ।
ସାନ ଭାଇ ପୁଅ।
ହଁ,
ଏଇପଟେ ବସେଇଛି ଆଉ।
ସାନ ଭାଇ ଆମକୁ ଜାଣିଛି ସବୁ, ଘଣ୍ଟ ବଜେଇବା।
ଆଜ୍ଞା।
ଘଣ୍ଟ ବଜେଇ ଆସିନି, ସାନ ଭାଇ ଜାଣି।
ପୂଜା ସାରିକି ଆସିଲା ଆରେ ମିତ୍ର। ଏବେ ସମସ୍ତେ ଖାଉଛନ୍ତି। ଇଟଲି କରିଦେଇଥିଲି ଆଉ ଚଟଣି ଟିକେ କରିଦେଲି, ଚଟଣି ସରିଗଲାଣି। ଏବେ ଖାଉଛନ୍ତି ସମସ୍ତେ। ଏ ଗୁଲୁ ବୁଲା ବୋଉ, ଆରେ ମିତ୍ର। କଞ୍ଚା ଅଛି କି? ହେଇଛି ଯେ ଆଉ ଟିକେ ଥଣ୍ଡା ହେଇଥିଲେ ଆଉ ଟିକେ ଇଏ ହେଇଯାଇଥାନ୍ତା।
ମୁଁ ଗରମ ଅଛି।
ଥଣ୍ଡା ହେଇଥିଲେ ହେଇଥାନ୍ତା।
ରହୁନୁ, ଗରମ ଅଛି କି?
ଏମିତି କ'ଣ? ଏଇ ଯୋଉଦିନ ନୂଆ ଡ୍ରେସ୍ ପିନ୍ଧେ, ସେଦିନ ସେ ବହୁତ ରାଗେ। ଏବେ ଖାଉଛନ୍ତି ବାପା, ବୋଉ, ସାନ ବାପା। ଆରେ ମିତ୍ରକୁ ବୋଉ ଖୁଆଇଦେଲି, ସେ ଖାଇସାରିଲାଣି। ଏବେ ଖାଉଛନ୍ତି। ସେ ଯାଇ ଶୋଇଲାଣି। ଶୋଉଛି କ'ଣ, ଫୋନ୍ ଦେଖୁଥିବ ଆଉ।
कि मोदी पूर्वांचल से सांसद बनकर के आया।
ଭାତ, ଡାଲମା, ଭଜା, ପାମ୍ପଡ଼, ଲେମ୍ବୁ, ଲୁଣ।
पूर्वांचल के लोगों ने मुझे सांसद बनाया, पूर्वांचल के लोगों ने मुझे प्रधानमंत्री बनाया।
ଶୋଇନୁ? କ'ଣ କ'ଣ ଖାଇଲୁ ତୁ?
ଭାତ।
ହଁ।
ଡାଲମା।
ଏପଟ ଟିକେ ଅନେଇ ପାରିବିନି 2 ସେକେଣ୍ଡ?
ଭାତ, ଡାଲମା।
ହଁ।
ଭାତ ମୁଁ କହୁଛି ବା ଏଇଠି।
କହୁନ।
ଭାତ, ଡାଲମା, ତାପରେ ଖାଇଲେ ଆମର ପାଗ।
ମନେ ନାହିଁ? କୋଉ ପାଗ ବା?
ପାଗଟା ଖାଇଥିଲି ଆଉ ସେଟା ସିକ୍ରେଟ।
କହୁନୁ, ଆମକୁ ଟିକେ ଜଣା।
ନା।
କ'ଣ ପାଗ ଗୋଟେ?
No.
ଖାଲି ଭାତ ଡାଲମା ଖାଇଛୁ?
ହଁ, ଆଉ ପାଗ।
ଆଉ କିଛି ନାହିଁ?
ନା।
ପାମ୍ପଡ଼ ନାହିଁ?
ଓ, ସେଠି ପାମ୍ପଡ଼।
ଭଜା ନାହିଁ?
ନା।
ପାଗରେ କ'ଣ ଚୋବେଇଥିଲୁ କ'ଣ ଟିକେ?
କହିବି, ଲଙ୍କା।
ଲଙ୍କା ଆଜି ଆରେ ମିତ୍ର ଖାଇ ଦେଇଛି। କଷି ଲଙ୍କା ଦିଆ ହେଇଥିଲା।
ଏ ମିଛ କଥା ଗୁଡ଼ା କହୁଛି।
କଷି ଲଙ୍କାଟା ଦିଆ ହେଇଥିଲା, ସେ ସେଇ ଯୋଗୁରୁ ଲଙ୍କାଟାକୁ ବୋଉ ତାକୁ ଭଲକି ଚକଟି ଦେଇଛନ୍ତି, ସେ ଚୋବେଇ ଦେଇଛି। ଇଏ କହୁଛି ଯେ ମୁଁ ଲଙ୍କା ଖାଇଛି। ଲଙ୍କା ମିଛ।
ସତ କଥା ନୁହଁ।
ସତ କଥା ନୁହଁ।
ଆଚ୍ଛା, ତାହେଲେ ଏବେ ଯଦି ସମସ୍ତଙ୍କ ସାମ୍ନାରେ ତୁ ଚୋବେଇ ଦେବୁ ଗୋଟେ ଲଙ୍କା?
ହଁ।
ହଁ।
ସତରେ।
କଷି ଲଙ୍କାଟା ଦେଇଥିଲି, ସେଇ ଯୋଗୁଁ ସେ ଖାଇ ଦେଇଛି ବୋଲି କହୁଛି ମୁଁ ଲଙ୍କା ଆଜି ଖାଇଛି। ମିଛୁଆ।
ସତୁଆ।
ବହୁତ ମିଛ କହୁଛୁ, ବହୁତ ବହୁତ ମିଛ କହୁଛୁ।
ଏ।
ହଉ, ବାଏ।
ଏଇ କଥା କୁହ କପାଳା, ଏ କପିଳା।
କଥା କୁହା କପାଳା।
କଥା କୁହ କପିଳା।
ତ ସମସ୍ତେ ଲଞ୍ଚ ଖାଇସାରିଲା ପରେ ମୁଁ କ'ଣ କଲି, ଗୋଟେ ବଡ଼ କଂସାରେ ଭାତ ଡାଲମା ମିକ୍ସ କରି ଗୋଳେଇ ଦେଲି ଭଲସେ। ତାପରେ ପାମ୍ପଡ଼ ଭଜା ସବୁ ନେଇ ଆସିକି ଜଲ୍ଦି ଜଲ୍ଦି ଖାଇଥିଲି, କାରଣ ମୋତେ ବି ବହୁତ ଜୋର ଭୋକ କରୁଥିଲା। ଗୁଡ଼୍ ଇଭିନିଂ। ମୁଁ ଖାଇ ପିଇକି ଶୋଇ ପଡ଼ିଥିଲି ଆଉ ଆର୍ୟ ମିତ୍ର କହୁଛି ଡାକିଲାଇନି। ଆଉ ଆମର ତ ସରସ୍ୱତୀ ପୂଜାରେ ଏଠି ଆମର ହାଟରେ ଯାତ୍ରା ହୁଏ ଆଉ ସବୁ ଦୋକାନ ବଜାର ପଡ଼େ। ଆପଣମାନଙ୍କୁ ଦେଖେଇବି, ଯଦି ଯାତ୍ରା ହୁଏ ତ ଏ ବର୍ଷ ଦେଖେଇବି ଆପଣଙ୍କୁ। ତ ବୋଉ ଶୋଇଛନ୍ତି ଖରାବେଳେ ନା ଶୋଇନାହାନ୍ତି? ଜମା ଶୋଇନାହାନ୍ତି ମାଙ୍କଡ଼।
ଲଙ୍କା ଫଙ୍କା ଗଛ ବାପା ଗୋଟେ ଧଡ଼ ଧଡ଼ କରିକି ଯାଇକି ବାରିଆଡ଼େ ଯାଇକି କିଏ ଗେଧ ମାଙ୍କଡ଼ ଭସେଇଛନ୍ତି 50 100 ବାରି ଯାକ ମାଙ୍କଡ଼। ଗୋଟେ ବାରିରେ ଜଙ୍ଗଲ ବୁଢ଼ା ଗୋଡ଼େଇ ଯାଇଛନ୍ତି।
ବାପା?
ଜାବଡାଟେ ଦେବ ଏମିତି ଓଲଟି।
ଆଉ ସେ ଗୋଡ଼େଇ ଆସୁଛନ୍ତି
ବାଡ଼ିରେ ଧରିକି ଯାଇ ପଛଆଡ଼େ ହୋ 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 ହଉଛନ୍ତି। ସେଠୁ ମୁଁ ଉଠିକି ସେଠୁ କ'ଣ ଆଉ କ'ଣ କରିବି? ଯାଇ ତାଙ୍କୁ ତ ହୁଡ଼େଇଲେ କ'ଣ?
ଏତେ ମାଙ୍କଡ଼।
ଜାବଡାଟା ଦଉନା ଗୋଡ଼।
ସେ ବା ବଡ଼ମାନଙ୍କୁ।
ଆଜି ଲଙ୍କା ଗଛ, ଗେଣ୍ଡୁ ଗଛ ଫେଣ୍ଡୁ ଗଛ ସବୁ ଖାଇଯାଇଛି, କିଛି ରଖିନି। ଲଙ୍କା ଗଛ ମୁଡ଼ି ବାଡ଼ି ଖାଇଯାଇଛି।
କ'ଣ କରିବା? ସେ କିଛି ରଖିବେନି ଆଉ।
ଏ ରକ୍ତଚନ୍ଦନ ଗଛ।
ତ ତାଙ୍କ ସକାଶେ କିଛି ପରିବା ଗଛ, କିଛି ବାଇଗଣ ଗଛଟା କି ଗୋଟେ କିଛି ଗୋଟେ ସିଜନାଲ ଗଛ ଗୋଟେ ଗୋଟେ ଫୁଲ କଳୁଛି, ତାକୁ ବି ରଖୁନାହାନ୍ତି, ସବୁ ଖାଇ ଦଉଛନ୍ତି।
ଗେଣ୍ଡୁ ଗଛ ଗୁଡ଼ା ମୋଡ଼ିକି କଣ ହେଇଥିଲା।
ମନ୍ଦାର କଢ଼, ପତ୍ର, ଫୁଲ ସବୁ କିଛି ନାହିଁ। ଲଙ୍କା ଗଛ, ଲଙ୍କା ଲଙ୍କା ଗଛ କ'ଣ କରିବ?
କିଛି ରହିବନି। ସେଠୁ ଗଲି, ଗଛ ଗୁଡ଼ା ଶୁଖି ଯାଇଥିଲା, ସେଠୁ ପାଣି ଦେଲି, ପାଣି ଦେଲି, ଫଟା ବାଡ଼ି ଗୋଟେ ସୁଧୁ ଓଦା। ପୁଣି ସାୟା ବ୍ଲାଉଜ ବଦଳିକି ଫେର ତାକୁ ଶୁଖେଇକି ବଇଛି ଏଠି, ଆଉ କ'ଣ କରିବି?
ପାଞ୍ଚଟା ମାତ୍ର ଇଟିଲି ହେଲା, ତୁ ଖାଇଦେ ପରଟା। ତୋର ଜେଜେଙ୍କର ପରଟା କରିଥିଲି।
କାହିଁକି?
କାରଣ ତୁ ସକାଳେ ଇଟଲି ଖାଇଥିଲୁ।
ଖାଇଥିଲେ, ଏବେ କିଏ ଖାଇବ?
ଏବେ ଯେ ବୋଉ ଖାଇବେ। ସେ ସେ ପରଟା ଭଲ ପାଆନ୍ତିନି, ସେ ପିଠା ଭଲ ପାଆନ୍ତି।
ବୋଉ କାହିଁକି ମିଛ କଥା ଜମା କହନା।
ଆରେ ସତରେ ବା।
ବୋଉ ସେଦିନ କେମିତି ପରଟା ଖାଇଥିଲେ? ବୋଉ ସେଦିନ କେମିତି ଖାଇଥିଲେ?
ଖାଇଥିଲେ ଯେ ହେଲେ ଶୁଣୁ, ଖାଇଥିଲେ, ପରଟା ଠାରୁ ପିଠାଟା ସେ ବେଶୀ ଭଲ ପାଆନ୍ତି।
ତା ସେଦିନ କେମିତି ପରଟା ଖାଇଥିଲେ? ମତେ ସେ କୋଶ୍ଚିନ୍ ଆନ୍ସର ଦରକାର।